ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ ବଡ଼ଦାଣ୍ଡରେ 2 ଦିନ ପରେ ଗଡ଼ିବ ପ୍ରଭୁ ଜଗନ୍ନାଥଙ୍କ ରଥ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଏନେଇ ରଥ ମହାରଣା ତନ୍ମୟ ଏବଂ ବଳରାମ ବଗର୍ତ୍ତି ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ରଥକୁ ସୁସଜ୍ଜିତ ଏବଂ ରଙ୍ଗ ଦେଇ ଚିତ୍ର ଆଙ୍କିବାରେ ମଧ୍ୟ ଅସୁବିଧା ହେଉଛି ବୋଲି କହିଛନ୍ତି ରଥ ଚିତ୍ରକାର କାଳିଦାସ ମାଣ୍ଡାଙ୍ଗି। ଲଗାତାର 3 ଦିନ ବର୍ଷା ଯୋଗୁଁ ରଥ କାରିଗରମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା କହିଛନ୍ତି। 2 ଦିନ ମଧ୍ୟରେ ନୀଳଚକ୍ର ରଥ ଉପରେ ଲାଗି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଆମେ ପ୍ରୟାସ କରୁଛୁ ଗୁରୁବାର ଦିନ ସୁଦ୍ଧା ରଥ ସମ୍ପୂର୍ଣ୍ଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରଥ ମହାରଣା, ଚିତ୍ରକାର ଏବଂ କାରିଗରମାନେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର ନାଁ କାଳିଦାସ ମଣ୍ଡଙ୍ଗୀ। ରଥ 15 ବର୍ଷ ହେଲାଣି ମୁଁ ରଥ ଚିତ୍ର ଆଙ୍କୁଛି। ମୋ ଗୁରୁ, ଆମ ଗୁରୁ ସହିତ ଆଗେ କରିବାର ମୁଁ ଚିତ୍ର। ଆମ ଗୁରୁ ମୋତେ ଏବେ ଦାୟିତ୍ୱ ଦେଇଛନ୍ତି। ଆମ ଗୁରୁ ହେଉଛନ୍ତି ଗୋପୀନାଥ ବଳ। ଏବେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଏବେ 15 ବର୍ଷ ହେଲାଣି ମୁଁ ଚିତ୍ର ଆଙ୍କୁଛି ରଥ। ପାଣିପାଗ ବର୍ଷା 3-4 ଦିନ ହେଲାଣି ଲାଗିଛି, ଟିକେ ଅସୁବିଧା ହେଉଛି। ଆଉ ମାତ୍ର ଗୋଟିଏ ଦିନ ଅଛି। ବର୍ଷା ଟିକେ ରହିଲେ ଟିକେ କାମଟା ସରାଇବାକୁ ହେବ। ବର୍ଷାରେ ତ ପାଣି ପଡ଼ିକି ଲିଭି ଯାଉଛି। ଛତା ଧରିକି କାମ କରୁଛୁ। ବର୍ଷା କମିଲେ କାମ କରୁଛୁ, ବର୍ଷା ହେଉଛି ବୋଲେ ଟିକେ ଛତା ଧରିକି କାମ କରୁଛୁ। ବେଶୀ ଅସୁବିଧାରେ ସମ୍ମୁଖୀନ ହେଉଛି। ହେଲେ ବି ଭଗବାନଙ୍କ କୃପାରେ ବର୍ଷାଟାକୁ ସରିବା ଯାଏ ଆମେ ରଥ କାମ ସରାଇବୁ ବୋଲି ଭାବୁଛୁ।
ତନ୍ମୟ ମହାରଣା ମୋ ନାଁ, ଆଉ ରଥ ମହାରଣା ମୁଁ। ତ ସକାଳଠୁ ସନ୍ଧ୍ୟା ଯାଏଁ ବର୍ଷା ତ ଲାଗି ରହିଛି ସାର୍। ଆଉ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି କିଛି କାମ ବାକି ଅଛି। ତା ବର୍ଷା ଲାଗି ବାଧକ ସାଜିଛି ରଥ କାମରେ। ହେଲେ ବି ଆମେ ଚେଷ୍ଟା ଚଲେଇଛୁ ଯେମିତି ସମୟ ଠିକ୍ ସମୟ ବେଳକୁ ରଥ କାମ ସମାପ୍ତ କରିବୁ ବୋଲି।
ଆଉ
ଆଜ୍ଞା, ଆଜି ତ ନାଇଁ କିଛି, ଆଉ ନୀଳଚକ୍ର ଚଢ଼ିବାର କାମ ଗୋଟେ ଅଛି, ଆଉ ଟିକେ ଟିକେ ରଙ୍ଗ କାମ ଅଛି, ଆଉ ଚିତ୍ରକାର ଚିତ୍ର କରୁଛନ୍ତି। ଚିତ୍ରକାରଙ୍କର ହିଁ ବହୁତ ଅସୁବିଧା ହେଉଛି, ତ ଚିତ୍ର କରିପାରୁନାହାନ୍ତି ବର୍ଷା ବାଧକ ସାଜିବା ହେତୁ। ସବୁ ସେ ପ୍ରଭୁଙ୍କ ଇଚ୍ଛା, ଯାହା ହେଉଛି, ଦେଖାଯାଉ କ'ଣ ହେଉଛି।